ଅନିର୍ଦ୍ଦିଷ୍ଟ କାଳ ପାଇଁ ଏକାମ୍ର ହାଟ ବନ୍ଦ। ଇଡକୋ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ପ୍ରଭାବିତ ହେଲେ 52 ଶିଳ୍ପୀ ଓ 10 ବ୍ୟବସାୟୀ। ସର୍ବସାଧାରଣଙ୍କ ପ୍ରବେଶ ଉପରେ ବି ଲାଗିଲା କଟକଣା। ବିନା ନୋଟିସରେ ହାଟ ବନ୍ଦ ନିଷ୍ପତ୍ତିକୁ ନେଇ ଅସନ୍ତୋଷ। ଦୀର୍ଘ ବର୍ଷ ଧରି ମରାମତି ହୋଇପାରିନି ଏକାମ୍ର ହାଟ। ରକ୍ଷଣାବେକ୍ଷଣ ଅଭାବରୁ ଦୁର୍ବଳ ହୋଇପଡ଼ିଛି ହାଟର କୋଠା ଓ ଦୋକାନ ଗୃହ। ମରାମତି ପାଇଁ ହାଟକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଇଡକୋ। 7 ଦିନ ମଧ୍ୟରେ ହାଟରୁ ସମସ୍ତ ଦୋକାନ ଖାଲି କରିବାକୁ ଶିଳ୍ପୀଙ୍କୁ ଜାରି ହେଲା ନୋଟିସ୍। ଏକାମ୍ର ହାଟରେ ରହିଛି 52 ଶିଳ୍ପୀ ଓ 10 ପାରମ୍ପରିକ ତଥା ଘରୋଇ ଖାଦ୍ୟର ହୋଟେଲ। ସେଥିରେ ରାଜ୍ୟ ବାହାରର ବହୁ ଶିଳ୍ପୀ ମଧ୍ୟ ଅନ୍ତର୍ଭୁକ୍ତ। ରୋଜଗାର ହରାଇଥିବା ଓ ଫସି ରହିଥିବା ଏହି ଶିଳ୍ପୀଙ୍କୁ ହଠାତ୍ ହାଟ ଛାଡ଼ିବା ନେଇ ନିର୍ଦ୍ଦେଶନାମା ସମସ୍ତଙ୍କୁ ଚକିତ କରିଛି। ଏବେ କଣ କରିବେ, ଯିବେ କୁଆଡ଼େ?
तो इसलिए हम गवर्नमेंट को रिक्वेस्ट करते हैं, हम रिकंस्ट्रक्शन के लिए कोई हमारा अपोजिशन नहीं है, we are welcome them कि आइए बनाइए, क्या करना क्या नहीं करना, लेकिन हमारा भी बंदोबस्त कीजिए। हम कहाँ जाएंगे इस हाल में? अगर हम बाहर जाते हैं तो कोई रेंट नहीं देता है। अच्छा, रेंट पर देगा 10,000, 15,000, 20,000 रुपये बोलते हैं रेंट, फिर भी वो डाउट करते हैं आप बाहर के हैं, इस वक्त हालात ख़राब है, वो लोग भी नहीं विश्वास करते हमारे ऊपर।
ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଏଇଟା SHG related product. ମୋର ବି ସେଇଠି ବଡ଼ମ୍ବାରେ ପ୍ରଡ୍ୟୁସର ଗ୍ରୁପ୍ ଅଛି। ସେ କମ ଆମର କାରିଗର 150 କାରିଗର ଏଇ ସଂସ୍ଥା ଉପରେ ଡିପେଣ୍ଡ କରିକି ଚଳୁଛନ୍ତି। କେତେ ଲୋକ ଏଥିରେ ତାଙ୍କର ରୋଜଗାର ହରେଇବେ, କେତେ ଜୀବିକା ହରେଇବେ।
କେବଳ ଶିଳ୍ପୀ ବା ବ୍ୟବସାୟୀ ନୁହନ୍ତି, ହାଟ ବନ୍ଦ ଯୋଗୁଁ ପରୋକ୍ଷରେ ପ୍ରଭାବିତ ହୋଇଛନ୍ତି ବହୁ ସ୍ୱୟଂ ସହାୟିକା ଗୋଷ୍ଠୀ। ଏହି ଗୋଷ୍ଠୀଗୁଡ଼ିକୁ ବଜାରର ସୁଯୋଗ ଦେଉଥିଲା ହାଟ। କୌଣସି ଆଗୁଆ ନୋଟିସ୍ ନ ଦେଇ ସିଧାସଳଖ ଫାଇନାଲ ନୋଟିସ୍ ଜରିଆରେ ଦୋକାନ ଛାଡ଼ିବାକୁ ଇଡକୋର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଏକାମ୍ର ହାଟ ଶିଳ୍ପୀ ସଂଘ। ସେପଟେ ମହଲତ ପୂର୍ବରୁ ସମସ୍ତ ଦୋକାନ ଘରୁ ପାଣି ଓ ବିଦ୍ୟୁତ୍ ସଂଯୋଗ କଟାଯାଇଥିବା କହିଛନ୍ତି ଇଡକୋ ସହକାରୀ ଯନ୍ତ୍ରୀ।
ଏବଂ ନିଜର ପରିଚୟ ସୃଷ୍ଟି କରିଥିବା ଏକାମ୍ର ହାଟକୁ, ପରିବେଶକୁ ଆମେ ଯିଏ ନିଜ ହାତରେ ନିଜେ ଗଢ଼ିଥିବା ଭଳିଆ ଯେଉଁ ମାନସିକତା ଆମେ ନେଇଛୁ, ସରକାରଙ୍କୁ ନିବେଦନ କରୁଛୁ, ଆମକୁ ଯେଉଁ ପୁନର୍ ନବୀକରଣ ହେଉଛି ଆମେ ତାଙ୍କୁ ସ୍ୱାଗତ କରୁଛୁ। ନବୀକରଣ କରନ୍ତୁ, ଆମେ ପର୍ଯ୍ୟାୟକ୍ରମେ କରନ୍ତୁ, କିନ୍ତୁ ଆମକୁ ଏଠି ବିସ୍ଥାପିତ କରାନଯାଉ, ବାହାର କରାନଯାଉ।
ତ ଆମକୁ ବାସ୍ କେବଳ ଖାଲି କରିବା ପାଇଁ ନୋଟିସ୍ ଯାହା ଆସିଛି, ରେଜିଷ୍ଟର ମେଣ୍ଟେନ୍ ହେଉଛି କେମିତି ଆମ ନୋଟିସ୍ ପିରିୟଡ଼ ଭିତରେ ଖାଲି କରିବେ ବୋଲି। ଆମର 3 ତାରିଖ ପର୍ଯ୍ୟନ୍ତ ଟାଇମ୍, 7 ଡେଜ୍ ଟାଇମ୍ ଦେଇଥିଲୁ। ଆମର କାଲି ସରିଯାଉଛି 3 ତାରିଖ। ଆକ୍ସନ୍ କେବଳ ଇଲେକ୍ଟ୍ରିକ୍ ପାଣି ପାଇଁ କାଟି ଦେଇଛୁ, ଯେହେତୁ ତାଙ୍କର ଟାଇମ୍ ପିରିୟଡ଼ ବି ବର୍ତ୍ତମାନ ତାଙ୍କର ଯେତିକି ଆମର ଆଲଟମେଣ୍ଟ ଅର୍ଡ଼ର ଥିଲା, ଟାଇମ୍ ପିରିୟଡ଼ ଅଲରେଡ଼ି ସରିଯାଇଛି।
କରୋନା ମହାମାରୀ ଛାଟ ଶିଳ୍ପୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏଭଳି ପରିସ୍ଥିତିରେ ମରାମତି ପାଇଁ ହାଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମ୍ପୂର୍ଣ୍ଣ ବନ୍ଦ ନିଷ୍ପତ୍ତି ଏଠାକାର ଶିଳ୍ପୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।